Hello everyone, welcome to my channel Gyan Bhandar Explore. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ହିନ୍ଦୀ ବହିର ତୃତୀୟ ପାଠ, ପାଠର ନାଁ ହେଲା ବୁଢ଼ିଆ କି ଚତୁରାଇ। ଏହି ପାଠଟିକୁ ଭଲ ଭାବରେ ବୁଝିବା ପରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପାଠର ନାଁ ହେଲା ବୁଢ଼ିଆ କି ଚତୁରାଇ। ପ୍ରଥମେ ପାଠଟିକୁ ପଢ଼ିବା ଓ ସହଜରେ ଓଡ଼ିଆରେ ବୁଝିବା। ତାହେଲେ ପ୍ରଥମେ ପଢ଼ିବା पाठ परिचय। इस पाठ में बच्चों को बताया गया है कि संकट की घड़ी में घबराना नहीं चाहिए। चतुराई से काम लेने से सारे संकट दूर हो जाते हैं। ଅର୍ଥାତ୍ ଏହି ପାଠରୁ ଆମେ ଏହା ଶିଖିବା ଯେ ସଙ୍କଟ ସମୟରେ ମଧ୍ୟ ଆମେ ନ ଡରିକି ଚତୁରତା ସହିତ ସେହି ସଙ୍କଟକୁ ଦୂର କରିବା ବା ମୁସିବତକୁ ଆମେ ସାମ୍ନା କରିବା। ବୁଝିପାରିଲ? ତାହେଲେ ପାଠଟିକୁ ପଢ଼ିବା। एक बार गांव की एक स्त्री ने अपने नवजात शिशु को आंगन में पलंग पर लिटाकर काम करने चली गई। ଗୋଟିଏ ଥରର କଥା, ଗୋଟିଏ ସ୍ତ୍ରୀ ଲୋକ ତାର ନବଜାତ ଶିଶୁକୁ ବାରଣ୍ଡାରେ ଥିବା ପଲଙ୍କ ଉପରେ ଶୋଇ ଦେଇ ସେ ତାର ନିଜ କାମ କରିବାକୁ ଚାଲିଗଲା। आंगन में नीम का एक वृक्ष था। ସେହି ବାରଣ୍ଡାରେ ଗୋଟିଏ ନିମ୍ବ ଗଛ ଥିଲା। सहसा वृक्ष पर न जाने कहाँ से कई बंदर आ गए। ସେହି ନିମ୍ବ ଗଛରେ କୋଉଠୁ କେଜାଣି ମାଙ୍କଡ଼ମାନେ ଆସିଗଲେ। वे डालियों पर इधर उधर लटकने लगे। ସେ ମାଙ୍କଡ଼ମାନେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଏପଟ ସେପଟ ହୋଇ ହେବାକୁ ଲାଗିଲେ। तभी बंदरों की दृष्टि शिशु पर पड़ी। ସେତେବେଳେ ତାଙ୍କର ନଜର ସେହି ଛୋଟ ଶିଶୁ ଉପରେ ପଡ଼ିଲା। उनमें से एक बंदर नीचे आ गया। ସେମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ତଳକୁ ଆସିଲା। ଯେଉଁ ମାଙ୍କଡ଼ଟି ତଳକୁ ଆସିଥିଲା, ସେ ସେହି ଶିଶୁଟିକୁ ଉଠେଇ ନେଇ ପୁଣି ସେ ଗୋଟିଏ ଉପର ଡାଳକୁ ଯାଇ ବସି ପଡ଼ିଲା। थोड़े समय पश्चात शिशु की माँ वापस आई। ସେହି ଶିଶୁଟିର ମା ଯିଏ କାମ କରୁଥିଲା, ସେ ତାର କାମ ସାରି ତାର ଶିଶୁ ପାଖକୁ ଆସିଲା। शिशु को पलंग पर ना पाकर वह जोर जोर से रोने लगी, हाय मेरा बच्चा! ସେହି ସମୟରେ ଶିଶୁଟିକୁ ସେ ପଲଙ୍କ ଉପରେ ନ ପାଇ ଜୋର ଜୋରରେ କାନ୍ଦିବାକୁ ଲାଗିଲେ, ହାୟ ମୋର ପୁଅ! मेरा बच्चा कहाँ गया? ଆଉ ସେ କହିବାକୁ ଲାଗିଲେ, ମୋ ପୁଅ କୁଆଡ଼େ ଗଲା? ଏହି ଚିତ୍ରଟିରେ ଆମେ ଭଲ ଭାବରେ ଦେଖିପାରିବା, ଏହି ନିମ୍ବ ଗଛ ଉପରେ ମାଙ୍କଡ଼ମାନେ ବସିଛନ୍ତି ଓ ଗୋଟିଏ ମାଙ୍କଡ଼ଟି ସେହି ଶିଶୁ ଛୁଆଟିକୁ ଧରିକି ବସିଛି ଓ ଏଠି ଶିଶୁଟିର ମା ପଲଙ୍କ ପାଖରେ ବସି କାନ୍ଦୁଛନ୍ତି। ତାହେଲେ ଏବେ ଆଗକୁ ପଢ଼ିବା। स्त्री की रोने की आवाज़ सुनकर गांव वाले वहां एकत्रित हो गए। ସେହି ସ୍ତ୍ରୀ ଲୋକଟିର କାନ୍ଦିବାର ଶବ୍ଦ ଶୁଣି ଗାଁର ଲୋକମାନେ ସେହି ସ୍ଥାନକୁ ଉପସ୍ଥିତ ହେଲେ ବା ସେହି ସ୍ଥାନକୁ ପହଞ୍ଚିଲେ। तभी एक बालक की दृष्टि वृक्ष पर बैठे बंदर पर पड़ी। ସେ ମଧ୍ୟରୁ ଗୋଟିଏ ପିଲାଟିର ନଜର ସେହି ବୃକ୍ଷରେ ବସିଥିବା ମାଙ୍କଡ଼ ଉପରେ ପଡ଼ିଲା। वह चिल्लाने लगा, वह देखो, एक बंदर बच्चे को गोद में लेकर बैठा हुआ है। ପିଲାଟି ଚିଲ୍ଲେଇକି କହିଲା, ସେଠି ଦେଖ, ଗୋଟିଏ ମାଙ୍କଡ଼ ଶିଶୁଟିକୁ ନିଜ କୋଳରେ ଧରି ବସିଛି। ବୁଝିପାରିଲ? सभी लोग उधर देखने लगे। ସେ ପିଲାଟି କହିବା ମାତ୍ରେ ସମସ୍ତେ ଉପରକୁ ଦେଖିବାକୁ ଲାଗିଲେ। किसी की समझ में नहीं आ रहा था कि वह बच्चे को वापस कैसे प्राप्त करे। କେହି ମଧ୍ୟ ବୁଝିପାରୁନଥିଲେ ଯେ ସେହି ଶିଶୁଟିକୁ କିପରି ପୁଣି ତାଙ୍କ ପାଖକୁ ଆଣିବେ। कोई कहता पत्थर मारो तो कोई कहता वृक्ष पर चढ़कर उन्हें भगाओ। କିଏ କହେ ପଥର ମାର ତ କିଏ କହେ ଗଛ ଉପରେ ଚଢ଼ି ମାଙ୍କଡ଼ମାନଙ୍କୁ ଭଗାଅ। सारे लोग यही विचार विमर्श कर रहे थे कि एक बुढ़िया वहाँ आई। ସେଠି ଥିବା ସମସ୍ତ ଲୋକ ଏପରି ବିଚାର ବିମର୍ଶ କରୁଥିବା ବେଳେ ସେହି ସ୍ଥାନକୁ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟି ଆସିଲେ। बुढ़िया ने सब लोगों को शांत कराया। ବୃଦ୍ଧ ସ୍ତ୍ରୀ ଲୋକଟି ସମସ୍ତଙ୍କୁ ଶାନ୍ତ କରେଇଲେ। वह बोले, यदि तुम लोग इसी प्रकार शोर मचाते रहोगे तो बंदर बच्चे को लेकर कहीं और चले जाएंगे। ଓ ସେ କହିଲେ ଯେ ଯଦି ତମମାନେ ଏମିତି ସୋର କରୁଥିବ, ତାହେଲେ ମାଙ୍କଡ଼ମାନେ ଶିଶୁଟିକୁ ନେଇ ଅନ୍ୟ ଜାଗାକୁ ଚାଲିଯିବେ। मेरी विनती है कि आप सब लोग यहाँ से चले जाएं। ସେହି ବୃଦ୍ଧ ସ୍ତ୍ରୀ ଲୋକଟି ସମସ୍ତଙ୍କୁ ଅନୁରୋଧ କଲେ ଓ କହିଲେ କି ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତମମାନେ ଏଠୁ ଚାଲିଯାଅ। मैं बच्चे को सुरक्षित नीचे उतार लूँगी। ଓ କହିଲେ ଯେ ମୁଁ ଶିଶୁଟିକୁ ସୁରକ୍ଷିତ ଭାବରେ ତଳକୁ ନେଇ ଆସିବି। भीड़ वहाँ से तुरंत हट गई। ବୁଢ଼ୀ ସ୍ତ୍ରୀ ଲୋକଟି କହିବା ମାତ୍ରେ ସେଠି ଭିଡ଼ କମ୍ ହେଇଗଲା। बुढ़िया ने बच्चे की माँ से कहा, तुम घड़ा भर कर चने ले आओ। ବୁଢ଼ୀ ସ୍ତ୍ରୀ ଲୋକଟି ସେହି ଶିଶୁଟିର ମାଆକୁ କହିଲେ, ତୁମେ ଯାଅ ଓ ମାଠିଆରେ ଭରିକି ଚଣା ନେଇ ଆସ। बच्चे की माँ घर जाकर चने से भरे घड़ा ले आई। ସେହି ଶିଶୁଟିର ମା ଘର ଭିତରକୁ ଯାଇ ମାଠିଆରେ ଚଣା ଭରିକି ନେଇ ଆସିଲେ। बुढ़िया ने चने से भरे घड़े का ढक्कन हटाकर उसे आंगन में रख दिया। ସେହି ସ୍ତ୍ରୀ ଲୋକଟି ଚଣାରେ ଭରିଥିବା ମାଠିଆର ଢାଙ୍କୁଣୀ ହଟେଇକି ଆଙ୍ଗନ ମେଁ ବା ବାରଣ୍ଡାରେ ରଖିଦେଲେ। बुढ़िया तथा बच्चे की माँ दरवाजे के पीछे छिप गए। ଓ ସେହି ବୁଢ଼ୀ ଲୋକଟି ଓ ସେ ଶିଶୁର ମା ଯାଇ କବାଟ ପଛରେ ଲୁଚିଗଲେ। बंदरों ने जब घड़े को देखा तो वो तुरंत नीचे आ गए। ଯେତେବେଳେ ମାଙ୍କଡ଼ମାନେ ସେହି ମାଠିଆଟିକୁ ଦେଖିଲେ, ସେ ଶୀଘ୍ର ତଳକୁ ଚାଲି ଆସିଲେ। बंदरों को चने बहुत अच्छे लगते हैं। ମାଙ୍କଡ଼ମାନଙ୍କୁ ଚଣା ବହୁତ ଭଲ ଲାଗେ। जिस बंदर की गोद में बच्चा था, उसने बच्चे को धरती पर रख दिया। ଓ ଯେଉଁ ମାଙ୍କଡ଼ଟି ଶିଶୁକୁ ଧରିଥିଲା, ସେ ଶିଶୁଟିକୁ ମାଟି ଉପରେ ରଖିଦେଲା। थोड़ी देर में चने लेने के लिए वे आपस में लड़ने लगे। ଟିକେ ସମୟ ପରେ ମାଙ୍କଡ଼ମାନେ ଚଣା ଖାଇବା ପାଇଁ ପରସ୍ପର ଭିତରେ ଝଗଡ଼ା କଲେ। उन्होंने घड़े को उलट दिया। ସେମାନେ ସେହି ମାଠିଆଟିକୁ ଓଲଟାଇ ଦେଲେ। चने के दाने धरती के चारों ओर बिखर गए। ଓ ସେ ମାଠିଆରେ ଥିବା ଚଣାଗୁଡ଼ିକ ଚାରିପଟେ ବିଛି ହେଇଗଲା। उसी समय बुढ़िया तथा बच्चे की माँ डंडे लेकर बंदरों की ओर दौड़े। सारे बंदर भाग गए। ସେହି ସମୟରେ ସେହି ବୁଢ଼ୀ ସ୍ତ୍ରୀ ଲୋକଟି ଓ ସେହି ଶିଶୁଟିର ମା ବାଡ଼ି ନେଇକି ମାଙ୍କଡ଼ମାନଙ୍କ ଆଡ଼କୁ ଦୌଡ଼ିଲେ। ତାଙ୍କୁ ଦେଖି ମାଙ୍କଡ଼ମାନେ ସେଠୁ ଚାଲିଗଲେ। ଏଠି ଆମେ ଚିତ୍ରରେ ଦେଖିପାରିବା। ଚଣାରେ ଭରିଥିବା ମାଠିଆଟି ତଲେ ପଡ଼ି ଚଣା ଗୁଡ଼ିକ ଏପଟେ ସେପଟେ ପଡ଼ିଛି ଓ ଏଠି ସେହି ବୁଢ଼ୀ ସ୍ତ୍ରୀ ଲୋକଟି ଏବଂ ସେହି ଶିଶୁଟିର ମା ବାଡ଼ି ଧରିକି ମାଙ୍କଡ଼ମାନଙ୍କ ପଛରେ ଦୌଡ଼ୁଛନ୍ତି ଓ ଶିଶୁଟି ମାଟି ଉପରେ ଶୋଇଛି। ତାହେଲେ ଚିତ୍ରଟିକୁ ଆମେ ଦେଖି କାହାଣୀଟି ବୁଝିପାରିବା। ଆଗକୁ ପଢ଼ିବା। बच्चे की माँ ने बच्चे को सीने से लगा लिया। ଯେତେବେଳେ ମାଙ୍କଡ଼ମାନେ ପଳେଇଲେ, ଶିଶୁଟିର ମା ତା ଶିଶୁକୁ ନିଜ ହୃଦୟରେ ଲଗେଇ ନେଲେ। इस प्रकार बुढ़िया कि चतुराई ने बच्चे को सुरक्षित बचा लिया। ଏହି ପ୍ରକାରରେ ସେହି ବୁଢ଼ୀ ସ୍ତ୍ରୀ ଲୋକଟିର ଚତୁରତା ଗୋଟିଏ ଶିଶୁର ଜୀବନ ବଞ୍ଚେଇଦେଲା।
उसने बच्चे की माँ से कहा, अपने बच्चे को कभी अकेला मत छोड़ना। ଓ ସେଇ ବୁଢ଼ୀ ସ୍ତ୍ରୀ ଲୋକଟି ଶିଶୁଟିର ମାଆକୁ କହିଲେ, ଏପରି ନିଜ ଶିଶୁକୁ କେବେ ହେଲେ ଏକୁଟିଆ ଛାଡ଼ିବନି। बच्चे की माँ ने कहा, ସେହି ଶିଶୁଟିର ମା କହିଲେ, मुझे इसकी सीख मिल चुकी है, अब भविष्य में मैं ऐसा कभी नहीं करूँगी। ଓ ସେହି ଶିଶୁଟିର ମା କହିଲେ ଯେ ମୋତେ ମୋର ଶିକ୍ଷା ମିଳିସାରିଛି ଓ ମୁଁ ଆଗକୁ କେବେ ହେଲେ ମଧ୍ୟ ଏମିତି କରିବିନି। ବୁଝିପାରିଲ? ତାହେଲେ ଆମେ କାହାଣୀଟିକୁ ପଢ଼ି ସାରିଛେ। ଏବେ ଏହାର ଶବ୍ଦ ପଢ଼ିବା। नवजात का अर्थ है नन्हा। सहसा का अर्थ है अचानक। सुरक्षित का अर्थ है ठीक ठाक। शिशु का अर्थ है बच्चा। दृष्टि का अर्थ है नज़र। चतुराई का अर्थ है चालाकी। ବୁଝିପାରିଲ? ତାହେଲେ ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। प्रश्न क, पढ़ो और बताओ प्रश्न उत्तर। प्रश्न 1 ରେ ଦିଆଯାଇଛି, स्त्री ने अपने बच्चे को कहाँ लिटाया था? ତାହେଲେ ଏହାର ଉତ୍ତରଟି ହେବ, स्त्री ने अपने बच्चे को आंगन में पलंग पर लिटाया था। प्रश्न 2 ରେ, बच्चे को कौन उठाकर ले गया? इसका उत्तर होगा, बच्चे को एक बंदर उठाकर ले गया। प्रश्न 3 କରିବା, बुढ़िया ने बच्चे को पाने के लिए क्या किया? ଏହାର ଉତ୍ତରଟି କରିବା, बुढ़िया ने बंदर को चने का लालच दिया ताकि वे बच्चे को छोड़ दें। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ପ୍ରଶ୍ନ 4ରେ, ବୁଢ଼ିଆ ଚତୁର थी अथवा मूर्ख? ଏହାର ଉତ୍ତରଟି ହେବ ବୁଢ଼ିଆ ଚତୁର थी। ତାହେଲେ ପ୍ରଶ୍ନ ଖ କରିବା। ତାହେଲେ ପ୍ରଶ୍ନ ଖ କରିବା, कोष्टक में से सही शब्द को घेरो। 1 ରେ ଦେଇଛେ, आंगन में कौन सा पेड़ था? नीम का एक वृक्ष था। 2 ରେ, सहसा वृक्ष पर न जाने कहाँ से बंदर आ गए। प्रश्न 3 ରେ, तुम घड़ा भरकर चने ले आओ। 4 ରେ, बंदरों को चने बहुत अच्छे लगते हैं। ତାହେଲେ ଆଗକୁ ଦେଖିବା। ଗରେ समझो और लिखो। विशेषण रूप। सुरक्षा का होगा सुरक्षित। ଘୃଣାର ହେବ ଘୃଣିତ। ମୂର୍ଚ୍ଛାର ହେବ ମୂର୍ଚ୍ଛିତ। ଶିକ୍ଷାର ହେବ ଶିକ୍ଷିତ। ଲଜ୍ଜାର ହେବ ଲଜ୍ଜିତ। ସ୍ଥଗନର ହେବ ସ୍ଥଗିତ। ବୁଝିପାରିଲ? ସେହିପରି ଖ କରିବା। ଘରେ समान अर्थ वाले शब्द को मिलाओ। पर्यायवाची शब्द। ଡାଲର ହେବ ଟହନି, ପଥରର ହେବ ପାଷାଣ, ବିନତିର ହେବ ପ୍ରାର୍ଥନା, ଏକାନ୍ତର ହେବ ଅକେଲା। ବୁଝିପାରିଲ? ଭିଡ଼ିଓଟି ଏତିକିରେ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।